କିଏ ଜାଣିଥିଲା ମୃତ୍ୟୁ ବି ଯେ ଏମିତି ଆସେ। ଜାଳେଣି କାଠ ନେଇ ଆସିବା ବାଟରୁ ଚାଲିଗଲା ଜୀବନ। ସତରେ ବିଧିର ବିଧାନ ଆଗରେ ଆମେ ସମସ୍ତେ ବନ୍ଧା। କଥାରେ ଅଛି, କାଠ ଆଣିଥିଲେ ରୋଷେଇ ହୋଇଥାନ୍ତା ଆଉ ପରିବାର ପ୍ରିୟଜନ ସମସ୍ତେ ସାଙ୍ଗରେ ବସି ଖାଇଥାନ୍ତେ। କିନ୍ତୁ ବିଧିର ବିଧି ଅଲଗା ଥିଲା। କିଏ ଜାଣେ ଆମ ଜୀବନରେ କେତେବେଳେ ଘଟି ଆସିବ ଅମାବାସ୍ୟାର ସେ କାଳ ରାତ୍ରି। ଅଜଣା ଗାଡ଼ି ଧକ୍କାରେ ଚାଲିଯାଇଛି ମୁରବୀର ହାତ, ଆଉ ଉଠିଯାଇଛି ସବୁଦିନ ପାଇଁ ପରିବାରଙ୍କ ଉପରେ ବୋଝ। ଏଭଳି ଘଟଣା ଘଟିଛି ଲଖନପୁର ବ୍ଲକ ସାହସବଗା ଗାଁରେ। ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଚାଲିଯାଇଛି କଳ୍ପତରୁ ରାମସରିଆଙ୍କ ଜୀବନ। କଳ୍ପତରୁ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ପେଟ ପାଟଣା କରିବା ସହ କୁଲି ମଜୁରୀ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ତାଙ୍କ ପରିବାର ଏବଂ ନିରାଶ୍ରୟ ହୋଇଯାଇଛନ୍ତି। ତାଙ୍କୁ ନ ପାଇ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି। ସତରେ ବିଧିର ବିଧାନ ଆଗରେ ସମସ୍ତେ ବନ୍ଧା। ଲଖନପୁରରୁ ବୁଲୁ ପ୍ରଧାନ, ଗୁଗଲି ନ୍ୟୁଜ୍।